Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତି ପରିମିତି ଚାପ୍ଟର 5 ଅନୁଶୀଳନୀ 5B କରିବା। କ୍ୱେଶ୍ଚନ୍ 8ରୁ ଆରମ୍ଭ ହେବ, କ୍ୱେଶ୍ଚନ୍ 7 ପର୍ଯ୍ୟନ୍ତ କରାହେଇଛି। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ଉଚ୍ଚତା ହେଲା 14 ସେଣ୍ଟିମିଟର। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ଦେଖ, ABC ଏକ ସମଦ୍ୱିବାହୁ ତ୍ରିଭୁଜ, AB equal to AC ହେଲା। ଏଠି ଆମେ ସମାଧାନ ଆରମ୍ଭ କରିବା। ଉତ୍ତର ଲେଖ। କ'ଣ କ'ଣ ଦତ୍ତ ଅଛି ଆଗେ ଲେଖିଦିଅ। କ'ଣ ଦେଇଛି? ଦତ୍ତ ଅଛି। କ'ଣ ଦତ୍ତ ଅଛି ନା ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଆଉ କ'ଣ? AB is equal to AC। ଯେଉଁ ଦୁଇଟା ବାହୁ ସମାନ, ସେଟା ହେଲା AB ଆଉ ଗୋଟେ ହେଲା AC। AB is equal to AC। ଆଉ କ'ଣ କହିଛି? ଉଚ୍ଚତା କହିଛି। ଉଚ୍ଚତା ଆମେ କ'ଣ ଏ ଶୀର୍ଷ ବିନ୍ଦୁରୁ, ଯେଉଁ ଦୁଇଟା ବାହୁ ସମାନ, ଯେଉଁ ବିନ୍ଦୁରେ ସେମାନେ ଲାଗିଛନ୍ତି, ସେଇ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ, ସେଟା ହେଲା ଏଡି। ଏଡି କ'ଣ ହେଲା? ଲମ୍ବ କାହା ଉପରେ ନା ବିସି ଉପରେ। ତାହେଲେ ଆମେ ଜାଣିଛୁ ସମଦ୍ୱିବାହୁ ତ୍ରିଭୁଜର ଲମ୍ବ କ'ଣ କରେ? ଶୀର୍ଷ ବିନ୍ଦୁରୁ ସମାନ ବାହୁ ଦୁଇଟି ଯେଉଁ ଯେଉଁ ଜାଗାରେ କ'ଣ ଛେଦ କଲେ ବା ସ୍ପର୍ଶ କଲେ, ସେଇ ବିନ୍ଦୁରେ, ସେଇ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଇମ୍ପ୍ଲାଇଜ that ଲେଖିଦିଅ BD equal to CD। BD equal to CD ହବ। ଅର୍ଥାତ୍ BD equal to CD କେତେ ହବ? BD is equal to CD ସମାନ BC by 2। ଭୂମି ଦେଇଛି, ଦେଖ, ଭୂମି ଦେଇଛି, BC ଦେଇଛି। ଏଠି ଲେଖିଦିଅ BC equal to ଭୂମି ହେଲା 96 ସେଣ୍ଟିମିଟର। ତାହେଲେ ଆମର BD equal CD ହେଲା 96 ବାଇ 2, 2 6 8, 2 ଅଷ୍ଟା 16, 48 ସେଣ୍ଟିମିଟର। ତାହେଲେ BD ହେଲା 48 ସେଣ୍ଟିମିଟର ଆଉ CD ମଧ୍ୟ 48 ସେଣ୍ଟିମିଟର। ଦେଖ, ତ୍ରିଭୁଜ ଆମକୁ ମାଗିଛି ସମାନ ବାହୁର ଦୈର୍ଘ୍ୟ, ଅର୍ଥାତ୍ AB ବାହାର କରିବା, AC ବାହାର କରିବା ଆଉ ଚାରିଟା ତିନିଟା ବାହୁକୁ ପ୍ଲସ୍ କରିବା ପରିସୀମା ପାଇବା ପାଇଁ। ଦେଖ, ତ୍ରିଭୁଜ ABD ରେ, ତ୍ରିଭୁଜ ABD ଏକ ସମକୋଣୀ ତ୍ରିଭୁଜ। ତ ତ୍ରିଭୁଜ ABD ଏକ ସମକୋଣୀ ତ୍ରିଭୁଜ ଏଇଟା, ଯାହାର ଉଚ୍ଚ ଦେଇଛି AD ସମାନ 14 ସେଣ୍ଟିମିଟର ଦେଇଛି। ଆମେ ସମାନ ବାହୁ କାଢିବା, AB କାଢିବା। ଦେଖ, ତ ପିଥାଗୋରାସ ସୂତ୍ର ଅନୁସାରେ AB square equal to, AB equal ଲେଖ AD square plus BD square, AD square plus BD square ର square root, AD square plus BD square ର ସ୍କୋୟାର ରୁଟ୍। ବୁଝିପାରୁଛ? ହଁ, ପାଇଥାଗୋରାସ ଥିଓରମ ଅନୁସାରେ ଇକ୍ୱାଲ ଟୁ ଏଡି କେତେ ନା 14 ସେଣ୍ଟିମିଟର। ଏଡି ଦେଇଛି 14 ସେଣ୍ଟିମିଟର। ଏଇଠି ଲେଖିଦିଅ ଏଡି ସମାନ ଉଚ୍ଚତା ଲେଖା ହେଇଛି, ଏଡି ସମାନ 14 ସେଣ୍ଟିମିଟର। ତାହେଲେ ଏଡି ର ସ୍କୋୟାର, 14 ର ସ୍କୋୟାର ପ୍ଲସ୍ ବିଡି ର ସ୍କୋୟାର। ବିଡି ର ସ୍କୋୟାର କଣାଗଲା, ବିଡି ହେଲା 48, 48 ର ସ୍କୋୟାର ର ସ୍କୋୟାର ରୁଟ୍ ବା ବର୍ଗମୂଳ ଇକ୍ୱାଲ ଟୁ ସ୍କୋୟାର ପକେଇ ଦିଅ। ତାହେଲେ 14 ହବ 190, 14 into 14 196, 48 into 48 ହେବ 2304। ତ ଇଣ୍ଟୁ କରି ବାହାର କରିବ। ତାହେଲେ ପ୍ଲସ୍ କରିଦିଅ, କେତେ ହବ ନା 2500 ର ସ୍କୋୟାର ରୁଟ୍ ବା ବର୍ଗମୂଳ ହବ। ଦେଖ, ଦୁଇଟା ଜିରୋ ଗୋଟେ ଜିରୋ ନେଇଯିବ, 5 5 5 ପଞ୍ଚା 25, 5 ସେଣ୍ଟିମିଟର।
ତାହେଲେ ଆମେ କ'ଣ ପାଇଲେ? ସମାନ ବାହୁ ଦୈର୍ଘ୍ୟ ପାଇଗଲେ 25 ସେଣ୍ଟିମିଟର, AB ପାଇଗଲେ 25 ସେଣ୍ଟିମିଟର, ଆଉ AC ମଧ୍ୟ ପାଇଗଲେ। ସମାନ ବାହୁ ଦୁଇଟା 25 ସେଣ୍ଟିମିଟର ଲେଖା ଆମେ ସମାନ ବାହୁ ପାଇଗଲେ, ସରି, 50 ସେଣ୍ଟିମିଟର। 50 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ବାହୁ ବାହାରି ପଡ଼ିଲା, ସମାନ ବାହୁ ବାହାରି ପଡ଼ିଲା। AB is equal to AC is equal to 50 centimeter। ତାହେଲେ ପରିସୀମା କାଢ଼ିବା। ପରିସୀମା ସମାନ, ପରିସୀମା is equal to ତିନି ତ୍ରିଭୁଜର ପରିସୀମା କ'ଣ? ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ କହୁଛୁ ପରିସୀମା। Means AB plus AC plus BC, AB plus AC plus BC। ଆଚ୍ଛା, AB ତ ହେଲା 50, AC ବି 50, 50 plus 50, BC ଦେଇଛି କେତେ? 96। ତାହେଲେ 196 ନା 196 ସେଣ୍ଟିମିଟର। ବୁଝିପାରିଲ? ହୁଁ। ଆଚ୍ଛା, ଅତଏବ ବା ଦେୟାରଫୋର ଲେଖିଦିଅ। ସେ କ'ଣ କହିଛି? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଲେଖ। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର ଏବଂ ପରିସୀମା 196 ସେଣ୍ଟିମିଟର ହେଲା। ବୁଝିପାରିଲ? ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ 8 ସରିଲା, ଆମେ କ୍ୱେଶ୍ଚନ 9 କୁ ଯିବା। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆଉ ଯଦି ଯାହାର କିଛି ଡାଉଟ୍ ଥିବ, କମେଣ୍ଟ କରିବ, ମୁଁ ଜାଣିପାରିବି ତୁମମାନେ କୋଉଠି ଡାଉଟ୍ ହେଉଛି। ହଁ, ସେଇ ପଏଣ୍ଟଟାକୁ କ୍ଲିୟର କରିବାକୁ ଚେଷ୍ଟା କରିବ। ଭିଡ଼ିଓଟା ଦେଖ, ସାଙ୍ଗମାନଙ୍କୁ ସ୍ପେଶାଲି ସେୟାର କର। କ୍ୱେଶ୍ଚନ 9। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି। ପରିସୀମା 8 bracket root 2 plus 1 meter ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ନିର୍ଣ୍ଣୟ କର। ଦେଖ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ଏ ଦେଖ, ଦିଟା ବାହୁ ସମାନ, ଏ ଦିଟା ବାହୁ ହେଲା ସମାନ ହେଲା। ABC, ଏଇ ବାହୁ ଏ ବାହୁ ସମାନ, ବୁଝିପାରୁଛ? ଲେଖ, ଏଇଟା 90 ଡିଗ୍ରୀ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମାଧାନ କରିବା। ଦତ୍ତ କ'ଣ ଅଛି ଲେଖ। ସମାଧାନ। ଦତ୍ତ ଅଛି ତ୍ରିଭୁଜ ABC, ତ୍ରିଭୁଜ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ AB is equal to BC, AB is equal to BC ହେଲା। ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ। ଆଉ ପରିସୀମା ଦେଇଛି। ପରିସୀମା କେତେ? ପରିସୀମା is equal to 8 root 2 plus 1। ମାନେ ଏଇଟା ହଉଛି 8 root 2 plus 1 meter। ବୁଝିପାରୁଛ? ସରି, ପରିସୀମା ଦେଇଛି, ମୁଁ କର୍ଣ୍ଣ ଲେଖିଦେଲି। ପରିସୀମା ମିନ୍ସ ହଁ, ଏ ତିନି ବାହୁ AB plus BC plus AC। ହଁ, ତାମାନେ AB plus BC plus AC equal to 8 root 2 plus 1 meter। ବୁଝିପାରିଲ? ତାହେଲେ ସମାଧାନ କରିବା। ଆଚ୍ଛା, ପ୍ରତ୍ୟେକ ସମାନ ବାହୁ ବାହାର କରିବ। AB equal BC, AB BC ବାହାର କରିବ। ମନେକର AB equal to BC ଅଛି, is equal to A meter ନେଇଯାଅ, ଏ ମିଟର। ତାହେଲେ ଏସି କେତେ ହବ? ଯେହେତୁ ସମକୋଣୀ ତ୍ରିଭୁଜ, ଏସି ବାହାର କରିବ। ଏସି is equal to ଲେଖ, ପିଥାଗୋରାସ ଓ ଉପପାଦ୍ୟ ଅନୁସାରେ ଏସି ହେବ କେତେ? AB square plus BC square ର square root, AB square plus BC square ର ସ୍କୋୟାର ରୁଟ୍। AB BC ସମାନ ଅଛି, means a square plus a square ର square root is equal to a square ର square root is equal to a root 2 meter। ଏଟା ହେଲା a root 2 meter। ତାକୁ ଆମେ ନେଇଛୁ a meter, ତାକୁ ନେଇଛୁ a meter। ବାସ୍, ତୁମେ ଡାଇରେକ୍ଟ ଲେଖିପାରିବ କ'ଣ? ଏ ରୁଟ୍ ଟୁ ବାହୁ ଗୁଣନ ରୁଟ୍ ଟୁ ବା ରୁଟ୍ ଟୁ ଗୁଣନ ବାହୁ। କର୍ଣ୍ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ is equal to ବାହୁ ଗୁଣନ ରୁଟ୍ ଟୁ, ଡାଇରେକ୍ଟ ଲେଖିପାରିବ। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ଅଛି? ପ୍ରଶ୍ନାନୁସାରେ ପରିସୀମା କଲେ ତିନି ବାହୁର ସମଷ୍ଟି AB plus BC plus AC is equal to 8 plus 2 root 2 plus 1। ତାହେଲେ AB plus BC plus AC is equal to 8 root 2 plus 1 meter। ଖାତାରେ ସବୁ ଲେଖିନିଅ, ହେଲା। ତ AB ଲେଖ, AB ର ଆମେ ନେଇଛୁ A implies that A plus BC, A plus A root 2 is equal to 8 root 2 plus 1। ହେଲା। ଏଟା କେତେ ହେବ? A plus A 2A, 2A plus A root 2 is equal to 8 root 2 plus 1। ଏଠୁ a common ନେଇ ଆସ। ଏଠି ଆସିବ କମନ କେତେ ନା ରୁଟ୍ ଟୁ ଏ କମନ ଆସିବ, ଏ ରୁଟ୍ ଟୁ କମନ ଆସିବ। କାହିଁକି ମୁଁ ଏଟା ସରଳ କରିଦେଉଛି, ଟିକେ ବୁଝିବା ପାଇଁ ସୁବିଧା ହେବ।
ଦେଖ, 2 ମାନେ କ'ଣ? Root 2 into root 2 is equal to 2। Root 2ରେ root 2 into କଲେ 2 ହୁଏ। Into a plus a into root 2 is equal to 8 root 2 plus 1। ୟାର ଗସାଗୁ, ଏଇ ଦୁଇଟାର, ଏଇ ରାଶିର ଗସାଗୁ କେତେ ହବ? ଯୋଉଟା ସବୁ ସାଧାରଣ ଅଛି, ଉଭୟର ଅଛି, ସେଟା ହଉଛି a root 2। A root 2 common ନେଇ ଆସିବ, ହେଲା? ବୁଝିପାରୁଛ? ଏ ରୁଟ୍ 2 କମନ୍ ଆଣିଲେ ଆଉ ରହିବ କେତେ? ଏ ରୁଟ୍ 2 ଗଲା, ରହିଲା ଏଠି ରୁଟ୍ 2। ଏଠି ଏ ରୁଟ୍ 2 ଗଲା, ରହିଲା 1। ତ root 2 plus 1 is equal to 8 root 2 plus 1। ତାହେଲେ ଏ is equal କେତେ ହବ? ବାହୁ a root 2 is equal to 8 into root 2 plus 1 by root 2 plus 1। ଏଟା ଏଠି ଦେଖ, ରୁଟ୍ 2 ଏଠି ଇଣ୍ଟୁ ହେଇଥିଲା, ସେପଟକୁ ଗଲେ ଡିଭାଇଡ ହେଇଯିବ, ଗୁଣ ହେଇଥିଲା ହରଣ, ଏଠି ଲେଖିଦିଅ ଇଣ୍ଟୁ ରୁଟ୍। ହେଲା? Root 2 plus 1, root 2 plus 1 cancel ହେଇଗଲା, ରହିଲା 8 ବାଇ ରୁଟ୍ 2। କେତେ ରହିଲା? 8 ବାଇ ରୁଟ୍ 2। ତଳଟା ଅପରିମେୟ ସଂଖ୍ୟା, ତ ପରିମେୟ ସଂଖ୍ୟା କରିବା ପାଇଁ ହେଲେ ଆମେ ରୁଟ୍ 2 ଇଣ୍ଟୁ କରିଦେବା। ତାହେଲେ 8 into root 2 by root 2 into root 2 is equal to 2। ତାହେଲେ 2 କେ 2, 2 ଚଉ 8, 4 ରୁଟ୍ 2। ଏଟା ମିଟର ଦେଇଛି ପା, ହଁ, ମିଟର। ତାହେଲେ କ'ଣ ବାହୁ ବାହାରିଲା। ସେ କହିଥିଲା ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରତ୍ୟେକ ସମାନ ବାହୁ ହେଲା 4 ରୁଟ୍ 2। ବୁଝିପାରିଲ? ଅତଏବ ଲେଖିଦିଅ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ରୁଟ୍ 2 ମିଟର। ଇଏ ହେଲା 4 ରୁଟ୍ 2 ମିଟର, ଇଏ ହେଲା 4 ରୁଟ୍ 2 ମିଟର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ନମ୍ବର 10 କରିବା। କ୍ୱେଶ୍ଚନ 10। ଗୋଟିଏ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଟା ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ, 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମା କେତେ ବୃଦ୍ଧି ଘଟିବ? ଏହାର ପରିସୀମା କେତେ ବୃଦ୍ଧି ଘଟିବ? ତାପରେ କ'ଣ? ଏବଂ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ କେତେ ବୃଦ୍ଧି ଘଟିବ? କର୍ଣ୍ଣର ଦୈର୍ଘ୍ୟ ମଧ୍ୟ କେତେ ବୃଦ୍ଧି ଘଟିବ?
ଏଇଟା ହେଲା କୋଶ୍ଚିନ୍। ଗୋଟେ ବର୍ଗଚିତ୍ରଟା ଅଙ୍କନ କରିବା। କର୍ଣ୍ଣଟି ଅଙ୍କନ କରିବା। ନାଁ ଦେଇଦିଅ ABCD, A B C D। ଏଟା ହେଲା ନମ୍ବର। ସେ କଣ କହିଲା? ଗୋଟେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢିଗଲେ। ଦତ୍ତ ଅଛି କଣ ଲେଖିଦିଅ ଆଗେ ସମାଧାନ। ABCD ଏକ ବର୍ଗଚିତ୍ର। ହଁ, ଏଟା ଆମେ ଦେଇଛି। ସେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢିଗଲେ ତାହେଲେ କଣ କରିବା? ମନେକର ବର୍ଗଚିତ୍ର ସବୁ ବାହୁର ଦୈର୍ଘ୍ୟ ସମାନ କଣ? AB equal to BC, ତୁମେ ଜାଣିଛ ସବୁ, CD equal to AD ହେଇଯିବ। ମନେକର ଏ ଏକକ ନେଇଯିବା, ଦେଇଛି ଏ ସେଣ୍ଟିମିଟର ନେବା, ସେଣ୍ଟିମିଟର ପ୍ରକାଶ କରୁଛି। ଇଏ ଏ ସେଣ୍ଟିମିଟର, ଇଏ ଏ ସେଣ୍ଟିମିଟର, ଇଏ ଏ ସେଣ୍ଟିମିଟର, ଇଏ ଏ ସେଣ୍ଟିମିଟର। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ କଣ କରିବ? ତାହେଲେ ତ୍ରିଭୁଜ ଏବିସି ରେ ଏସି କର୍ଣ୍ଣ ଆଉ ଟିକେ ଆଗରୁ କାଢିଥିଲି। ତ୍ରିଭୁଜ ଏବିସି ରେ, ଏବିସି ଏକ ସମକୋଣୀ ତ୍ରିଭୁଜ। ହଁ, ଏସି କର୍ଣ୍ଣ କେତେ ହବ? AC is equal to AB square plus BC, AB square plus BC square plus square root is equal to A square plus A square is equal to, ଆଉ ଥରେ କାଟି ଦଉଛି, 2A square is equal to A root 2 centimeter। ସେ କହିଲା କ'ଣ? ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢିଗଲେ ଏହାର ପରିସୀମା କେତେ ବୃଦ୍ଧି ଘଟିବ, କର୍ଣ୍ଣର ଦୈର୍ଘ୍ୟ ମଧ୍ୟ କେତେ ବୃଦ୍ଧି ଘଟିବ? ବୁଝିପାରୁଛ? ଆଚ୍ଛା, ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢିଲେ, ଦେଖ, ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢିଲେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢିଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହବ ନା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଯିବ ନା ଏ ପ୍ଲସ୍ 5 ସେଣ୍ଟିମିଟର। କାରଣ ବାହୁର ଦୈର୍ଘ୍ୟ ହେଲା ଏ, ତ a plus 5 centimeter is equal to a plus 5 centimeter। ବୁଝିପାରିଲ? ଆଚ୍ଛା, ଆଉ ଟିକେ ଆଉ ମୁଁ ବାହାର କରିଥିଲି, କର୍ଣ୍ଣର ସୂତ୍ର ଏଠି ଅଛି। କର୍ଣ୍ଣ is equal କେତେ? କର୍ଣ୍ଣ ଏଟା ଆମେ ନେଇଛୁ, କର୍ଣ୍ଣ ଏଠି ଏସି ନେଇଛୁ। ସମକୋଣୀ ତ୍ରିଭୁଜର କର୍ଣ୍ଣ, ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଉଛି √2 ଏ, ବାହୁ ଗୁଣ √2 ନାଇଁ? ଲେଖ, √2 ଗୁଣ ବାହୁ ବିଷୟ ବାହାରିଛି ଏଇଠି ଦେଖ, ମନେ ରଖିଦେଲେ ବି ହବ। ତା √2 ଗୁଣ ବାହୁ ହେଲା କେତେ? ବାହୁ ହେଲା ଏ ପ୍ଲସ୍ 5, ବାହୁ ହଉଛି ଏ ପ୍ଲସ୍ 5, ଏ ପ୍ଲସ୍ 5 ହେଲା। ଏଟା ହେଲା କର୍ଣ୍ଣ। ଖାତାରେ ସବୁ ଲେଖିନିଅ। ଆଚ୍ଛା, ପରିସୀମା କେତେ ହବ? ପରିସୀମା ତ ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ପରିସୀମା ବା ବାହୁ ଇଣ୍ଟୁ 4 ହେଲେ ପରିସୀମା ବାହାରିବ। ତାହେଲେ 4 into a plus 5 centimeter।
ଇଏ ବି ସେଣ୍ଟିମିଟର। ବୁଝିପାରିଲ? ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ବୃଦ୍ଧି ଘଟିଲା କହିଛି। କର୍ଣ୍ଣର ଦୈର୍ଘ୍ୟ କେତେ ବୃଦ୍ଧି ଘଟିଲା? କର୍ଣ୍ଣର ଦୈର୍ଘ୍ୟର ବୃଦ୍ଧି ଦେଖ, କର୍ଣ୍ଣର ଦୈର୍ଘ୍ୟର ବୃଦ୍ଧି ଯେତେବେଳେ ବାହୁ ବଢ଼ିଲା, କର୍ଣ୍ଣ କେତେ ହେଇଗଲା? √2 into a plus 5, ନାଇଁ କି? 5 ସେଣ୍ଟିମିଟର ବାହୁ ବଢ଼ିଛି, √2 into a plus 5। ତା ପୂର୍ବରୁ କେତେ ଥିଲା? √2 ଏ ଥିଲା। କେତେ ଥିଲା? ଏ √2 ହେଲା। ତା ମାଇନସ୍ କରିଦିଅ। √2 a into a ନାଇଁ, ଇଜୁଆଲ କେତେ ହବ? √2 into a, √2 a। ଲେଖ, ଏଇଠି ଦେଖ, √2 into a, √2 a, √2 into 5, 5 √2। ତ √2 a, √2 a plus 5 √2 minus √2 a plus 5 √2 minus √2 a। ଭଲ ଦେଖ, ତାହେଲେ ଏଇଟା କଟିଯିବ, plus √2 a minus √2 a equal ହେଇଗଲା 5 √2 ସେଣ୍ଟିମିଟର କର୍ଣ୍ଣ ବଢ଼ିଲା। ତାହେଲେ ପରିସୀମା କେତେ ବଢ଼ିଲା? ସେ କ'ଣ କହିଛି? ପରିସୀମା କେତେ ବୃଦ୍ଧି ଘଟିବ, ବୁଝିପାରୁଛ? ତାହେଲେ ପରିସୀମାର ବୃଦ୍ଧି କେତେ ହବ? ପରିସୀମା ହଉଛି ପରିସୀମାର ବୃଦ୍ଧି, ପରିସୀମାର ବୃଦ୍ଧି, ପରିସୀମା ବୃଦ୍ଧି, ପରିସୀମା କେତେ ବାହାରିଥିଲା? 4 into a plus 5, ନାଇଁ? 4 into a plus 5 ଲେଖ। 4 into a plus 5, ଯିଏକି ମୂଳ ପରିସୀମା ବୃଦ୍ଧି ପାଇବା ପୂର୍ବରୁ ମୂଳ ପରିସୀମା ଥିଲା କେତେ? A plus a plus a plus a, 4a। କେତେ ଥିଲା? 4a। ସେ 4a minus କରିଦିଅ। 4 into a, 4a। 4 into plus 5, 4 5, 4 into 5 20, minus 20, ଏଟା minus 4a, plus 4a minus 4a cancel ହେଇଗଲା, ରହିଲା କେତେ? 20। 20 ସେଣ୍ଟିମିଟର ପରିସୀମା ବୃଦ୍ଧି ପାଇଛି। ହେଲା, ବୁଝିପାରିଲ? ଅତଏବ ଲେଖିଦିଅ, ପରିସୀମା 20 ସେଣ୍ଟିମିଟର ବୃଦ୍ଧି ଘଟିବ ଓ କର୍ଣ୍ଣ 5 √2 ସେଣ୍ଟିମିଟର ବୃଦ୍ଧି ଘଟିବ। ଏଇଟା କର୍ଣ୍ଣ 5 √2 ସେଣ୍ଟିମିଟର ବୃଦ୍ଧି ଘଟିବ। ଏଇଟା ହେଲା କର୍ଣ୍ଣ। କର୍ଣ୍ଣ ଏଠି 5 √2 ସେଣ୍ଟିମିଟର ବୃଦ୍ଧି ଘଟିଛି। ଏଇଠି ଦେଖ, ପରିସୀମା 20 ସେଣ୍ଟିମିଟର ବୃଦ୍ଧି ଘଟିଛି। ଏଠି ଇମ୍ପୋର୍ଟାଣ୍ଟ ମ୍ୟାଥ୍ ପରୀକ୍ଷାରେ ଆସିବ, ତାକୁ ଭଲ ପ୍ରିପେୟାର ହବ। ବୁଝିପାରିଲ? ଖାତା ସବୁ ଲେଖିନିଅ। ଆଚ୍ଛା ପିଲାମାନେ, ଆଜି 5Bର ଶେଷ ପର୍ଯ୍ୟନ୍ତ କଲି, ନେକ୍ସଟ 5C କରିବି। ତୁମମାନେ ମନ ଦେଇକି ପଢ଼ାପଢ଼ି କରିବ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ।